ସତ୍ ଚେଷ୍ଟା କଲେ ମଣିଷ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରିବ। ଆଉ ଏହି ଉକ୍ତିକୁ ଚରିତାର୍ଥ କରି ଦେଖାଇଛନ୍ତି ସୁରଟର ନୀଲ ଶାହ। 21 ବର୍ଷୀୟ ନୀଲ ଏତେ ଦୃଢ଼ ନିଶ୍ଚୟ ଯେ ଦୁନିଆର ସବୁ ସମସ୍ୟା ତାଙ୍କ ସାମ୍ନାରେ ତୁଚ୍ଛ ଭଳି ମନେ ହେଉଛି। 17 ବର୍ଷ ବୟସରେ ନୀଲ ଇନଷ୍ଟାଗ୍ରାମ ମିମ୍ସ ପେଜ୍ର ଆରମ୍ଭ କରିଥିଲେ, ଯାହା ତାଙ୍କୁ ଏବେ କୋଟିପତି କରିଦେଇଛି। ନୀଲ ଶାହଙ୍କୁ ମିମ୍ସ ବନାଇବା ବହୁତ ପସନ୍ଦ। ସେ ତାଙ୍କ ହବିକୁ ହିଁ ନିଜର କରିୟର ବନାଇବା ପାଇଁ ନିଷ୍ପତ୍ତି ନେଲେ। ନୀଲ 17 ବର୍ଷ ବୟସରେ ଇନଷ୍ଟାଗ୍ରାମରେ ନିଜର ଏକ ପେଜ୍ ତିଆରି କଲେ। ସେ ସମୟରେ ନୀଲ ସାମ୍ନାରେ ପ୍ରଥମ ଚ୍ୟାଲେଞ୍ଜ ଭାବେ ଉଭା ହେଲା ଇଣ୍ଟରନେଟ୍। ତାଙ୍କ ପାଖରେ ଇଣ୍ଟରନେଟ୍ର କୌଣସି ସୁବିଧା ନଥିଲା। କିନ୍ତୁ କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ତାହା ହିଁ ଘଟିଲା ନୀଲଙ୍କ କ୍ଷେତ୍ରରେ। ପ୍ରାରମ୍ଭିକ ଦିନମାନଙ୍କରେ ନୀଲ ସକାଳେ ନିଜର ମିମ୍ସ ପୋଷ୍ଟ ବନାଉଥିଲେ ଏବଂ ସନ୍ଧ୍ୟାବେଳେ ତାହାକୁ ପୋଷ୍ଟ କରିବା ପାଇଁ ନୀଲ ନିଜ ଘରଠୁ 7 କିଲୋମିଟର ଦୂରକୁ ଯାଉଥିଲେ, ଯେଉଁଠି ତାଙ୍କୁ ୱାଇଫାଇ ସୁବିଧା ମିଳୁଥିଲା। ଏକ ବର୍ଷ ପାଇଁ ସେ ଏଭଳି ଲଗାତାର ଇଣ୍ଟରନେଟ୍ ପାଇଁ ସଂଘର୍ଷ କରୁଥିଲେ। ଏହା ପରେ ପରେ ତାଙ୍କ ପରିଶ୍ରମର ସୁନ୍ଦର ଫଳ ବର୍ଷକ ଭିତରେ ନୀଲଙ୍କ ପେଜ୍ରେ 50,000 ଫଲୋଅର ରୂପେ ମିଳିଲା। ଏହାପରେ 18 ବର୍ଷ ବୟସରେ ନୀଲ ପ୍ରତି ମାସ ଲକ୍ଷ ଲକ୍ଷ ଟଙ୍କା ଅର୍ଜନ କରିବାରେ ଲାଗିଲେ। 20 ବର୍ଷ ବୟସରେ ନୀଲ ଦେଶର ସେହି ଯୁବକମାନଙ୍କ ସୂଚୀ ମଧ୍ୟରେ ସାମିଲ ହେଲେ, ଯିଏକି ସୀମିତ ସଂସାଧନର ବ୍ୟବହାର କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆଜି ନୀଲଙ୍କ ପାଖରେ ଲୋଗ କ୍ୟା ସୋଚେଙ୍ଗେ, ହକ୍ ସେ ସିଙ୍ଗଲ, ସାର୍କାଷ୍ଟିକ୍ ଫ୍ୟାମିଲି, ଟ୍ରଲ୍ସକାଜମ୍, ଦେଶୀ ଜୋକ୍ ନାଁରେ ବହୁ ୱେବ୍ ପେଜ୍ ତିଆରି କରିପାରିଛନ୍ତି ଏବଂ ପାଖାପାଖି 1 କୋଟି ଲୋକମାନେ ତାଙ୍କୁ ଫଲୋ କରନ୍ତି। ନୀଲ ଶାହଙ୍କ କହିବା କଥା, ଏହିସବୁ ପେଜ୍ରୁ ସେ ପାଖାପାଖି 5 ଲକ୍ଷରୁ ଅଧିକ ଆୟ କରିପାରନ୍ତି। ବର୍ତ୍ତମାନ ଏହି 20 ବର୍ଷୀୟ ସୁରତ ବାସିନ୍ଦା ଜଣକ ଜଣାଶୁଣା ଡିଜିଟାଲ ମାର୍କେଟିଂ କମ୍ପାନୀ ଏଲ୍କେଏସ୍ର ସିଇଓ ଭାବେ କାର୍ଯ୍ୟରତ। ସୋସିଆଲ ମିଡିଆ ପେଜ୍ ଲୋଗ କ୍ୟା ସୋଚେଙ୍ଗେରେ ବି ସେ ଜଣେ ସକ୍ରିୟ ସଦସ୍ୟ। ସୋସିଆଲ ମିଡିଆରେ ନିଜ କ୍ୟାରିୟର କରିବା ଏବେ ଏକ ଟ୍ରେଣ୍ଡ ପାଲଟିଗଲାଣି। ତଥାପି କିଛିଟା ଗୁଣର ଅଧିକାରୀ ଆପଣଙ୍କୁ ସଫଳ କରିଦେଇପାରେ, ଯେମିତି ନୀଲ ଶାହଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ପେସାରେ ସେ ଜଣେ ସୋସିଆଲ ମିଡିଆ ବିଶେଷଜ୍ଞ, ଯିଏକି ସୋସିଆଲ ମିଡିଆ ଜରିଆରେ ବିଭିନ୍ନ ବ୍ୟବସାୟରେ ଉନ୍ନତି ଆଣିଦେଇପାରିଛନ୍ତି। ଯେତେବେଳେ ନୀଲକୁ ତାଙ୍କର ଏହି ପେଜ୍ ବିଷୟରେ ପ୍ରଶ୍ନ କରାଗଲା, ସେ କହିଲେ ଯେ ସାମାଜିକ ଗଣମାଧ୍ୟମ ତାଙ୍କୁ ନିଜର ଇଚ୍ଛା ପୂରଣ କରିବା ଦିଗରେ ବେଶ୍ ସହାୟକ ହୋଇଛି। ସେ ସବୁବେଳେ ଲୋକଙ୍କୁ ଖୁସି କରିବାକୁ ଚାହାନ୍ତି। ତେବେ ଜଣେ ମିମର ହେବାଠୁ ଭଲ ଏ କ୍ଷେତ୍ରରେ ଆଉ କ'ଣ ହୋଇପାରେ? ତାଙ୍କର ଏହି ପେଜ୍କୁ ଏବେ 4.5 ମିଲିୟନ ସକ୍ରିୟ ୟୁଜର୍ସ ଫଲୋ କରୁଛନ୍ତି। ତେବେ ନୀଲଙ୍କ ବ୍ୟକ୍ତିତ୍ୱ ଏବଂ ଆତ୍ମବିଶ୍ୱାସ ହିଁ ତାଙ୍କୁ ଏ ଦିଗରେ ଆଗକୁ ବଢ଼ିବା ସହ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସହାୟକ ହୋଇପାରିଛି। ଜଣାଶୁଣା ବ୍ରାଣ୍ଡ ଟିକଟକ୍, ହ୍ୟାଲୋ ଆପ୍, ଲାଇକି, ଆମ୍ ଆଦମୀ ପାର୍ଟିର ସୋସିଆଲ ମିଡିଆ କ୍ୟାମ୍ପେନ୍ ଏହି ଯୁବ ଉଦ୍ୟମୀଙ୍କ ବଳରେ ସଫଳତାର ସହ ଜାରି ରହିଛି। ସମୟ ଓ ଅନୁଭବ ସହିତ ଏବେ ନୀଲଙ୍କ ନେଟୱାର୍କିଂ ଦକ୍ଷତା ବଢ଼ିବା ସହ ତାଙ୍କ ସମ୍ପର୍କ ଆହୁରି ନିବିଡ଼ ହୋଇଛି, ଯାହାକି ବର୍ତ୍ତମାନ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ତାଙ୍କୁ ପ୍ରସିଦ୍ଧ ସେଲିବ୍ରିଟି ହିବା ନୱାବ ଓ କାର୍ତ୍ତିକ ଆର୍ୟନ ବି ଫଲୋ କରୁଥିବାର ନଜିର ବି ଦେଖିବାକୁ ମିଳୁଛି। ଜଣେ ସଫଳ ଉଦ୍ୟମୀ ହେବା ଆପଣା ଛାଏଁ ଆସେ ନାହିଁ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ନୀଲ ଶାହ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।